ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ରାଉରକେଲା ଆସିକି ପହଞ୍ଚି ଯାଇଛି। ଆଜି ମର୍ଣ୍ଣିଂର ଭିଡ଼ିଓ। ତ ସକାଳୁ ମୁଁ ଉଠିଗଲିଣି। ତ ଆଜି ଫୁଲ ଏଇଠି ତୋଳୁଛି, ଦେଖନ୍ତୁ। ଏଇଟା ହେଉଛି ମୋ ଆଗରେ ମୁଁ ଗାର୍ଡ଼େନ୍ ଟିକେ କରିଛି। ସବୁ ଗଛ ତ ଏମିତି ମରିଯାଇଛି। ତ ଯେଉଁ ଛୋଟ ଛୋଟ ଗଛ ଅଛି, ଏମିତି ଟଗର ଗଛ, ଗୋଲାପ ଗଛ, ଏଇଗୁଡ଼ା ସବୁ ଟିକେ ଟିକେ ବଞ୍ଚିଛି। ତ ଆଉ ଯାହା ଲଗେଇଥିଲି ସବୁ ମରିଯାଇଛି, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ଗାଁରେ 4-5 ମାସ ହେଲା ରହିଯାଇଥିଲି ଲକଡାଉନରେ। ତ ଏବେ ଫୁଲ ତୋଳା ଆରମ୍ଭ କରିଦେଇଛି। ଘର ପୁରା ବହୁତ ସାରା ଗନ୍ଦା ହେଇଯାଇଛି, ତ ତାକୁ ସଫା କରିବି ଏବେ। ତ ମର୍ଣ୍ଣିଂରେ ଆଗ ଫୁଲ ତୋଳାଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଦେଖନ୍ତୁ, ଘର ପୁରା ପ୍ରବଳ ଗନ୍ଦା, ପୁରା ଜାଲି ସବୁ ଲାଗିଯାଇଛି, ବୁଢ଼ିଆଣୀ ଜାଲି। ଏବେ ତାକୁ ମୁଁ ସଫା କରୁଛି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୁଁ କେଉଁଠି ରହୁଛି। ଆପଣମାନେ ଯଦି ଜାଣିବା ପାଇଁ ଇଚ୍ଛା କରନ୍ତି, ନିଶ୍ଚୟ କହିବେ। ତ ଏବେ ଦେଖନ୍ତୁ, ମୋ ଲଗେଜ୍ ଗୁଡ଼ା ବି ଥୁଆ ହେଇଛି। ଯେହେତୁ ଆମେ 4-5 ମାସ ହେଲାଣି ନଥିଲୁ, ତ ଘର ପୁରା ଗନ୍ଦା ହେଇଯାଇଛି। ତ ମୁଁ ଏବେ ତାକୁ ସଫା କରିବି। ତାକୁ ତ ଜାଣିଛନ୍ତି ଚଙ୍ଗୁ। ତ ଏବେ ଘର ସଫା ତ କରିଦେଇଛି। ଚାଲନ୍ତୁ, ଏତେ ତ ଗନ୍ଦା ହେଇଛି ଯେ ଧୀରେ ଧୀରେ ମୋତେ କରିବାକୁ ପଡ଼ିବ, କାରଣ ଡଷ୍ଟ ଏଲର୍ଜି ମୋର। ତ ଏବେ ଧୀରେ ଧୀରେ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଗାଡ଼ି ଗୋଟେ ବନେଇଛି ପଜଲରେ। ଇଆଡ଼େ ସିଆଡ଼େ ବୁଲୁଥିଲା, ତ ତାକୁ ଖେଳଣା ଦେଇକି ବସେଇ ଦେଇଛି। ଏବେ ଦେଖନ୍ତୁ, ଘର ସଜା ଟିକେ ତ ହେଇଯାଇଛି। ଆଉ ଏବେ ପୁରା ସଫାସଫି କରିଦେଇଛି ଭଲସେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ସଜେଇଛି। ଏଇସବୁ ଯେଉଁ ଜିନିଷ ଦେଖୁଛନ୍ତି, ହାତ ତିଆରି, ମୁଁ ନିଜେ ହିଁ କରିଛି। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ବତେଇଦେବି। ଦେଖନ୍ତୁ, ଏଇ କୁସନ୍, ଏଇଟା ହେଉଛି ମୋ ବେଡ଼ରୁମ୍। ତ ଏଇଟା ହେଉଛି ମୋ ବାହାଘର ପରର ଫଟୋ। ଏସବୁ ଫଟୋ ଦେଖନ୍ତୁ। ଏଇ ଝୁମର ଏକା ସବୁ ମୁଁ ବନେଇଛି। ତ ଦେଖନ୍ତୁ, ଏ ଗୋଲ କୁସନ୍ ବି ମୁଁ ବନେଇଛି। ଆଉ ଯାହା ଆସିଛି ଟିକେ ଟିକେ ବନାଏ ମୁଁ। ମୋତେ ଟାଇମ୍ ପାସ୍ ପାଇଁ ଟିକେ ବନାଏ, କାରଣ ଭାଇନା ଡ୍ୟୁଟି ପଳାନ୍ତି, ତ ପିଲାମାନେ ସ୍କୁଲ ପଳାନ୍ତି, ତ ମୁଁ ଘରେ ବସିକି ଟିକେ ଟିକେ ଯାହା ବି ବନାଏ। ଭଲ ଲାଗେ ବନେଇବା ପାଇଁ। ନିଜେ ଯେଉଁଟା ବନେଇଲେ ଭଲ ଲାଗେ ବନେଇବା, ମାନେ ସାଟିସ୍ଫାକ୍ସନ୍ ମିଳେ। ଦେଖନ୍ତୁ, କିଚେନ୍ ବି ସଜାଡ଼ି ଦେଇଛି। ଯେହେତୁ ଏଇଟା ମୁଁ କହିଛି ଆପଣଙ୍କୁ, ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତ ସବୁ ଭଙ୍ଗା ଟୁଟା ଭୁଜା ହେଇଗଲାଣି। ତ ଯାହା ହେଲେ ବି ତ ଆମକୁ ରହିବାକୁ ପଡ଼ିବ। ଯେହେତୁ କ୍ୱାର୍ଟର ମିଳିଛି, ତ ରହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବାସନ ଷ୍ଟାଣ୍ଡକୁ ସଜେଇ ଦେଇଛି ଭଲସେ। ଭଲସେ ତ କହିବିନି, କିନ୍ତୁ ଯେତିକି ପାରିଛି ସଜେଇଛି। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ତ ଠାକୁର ପୁରା ମାନେ ଗନ୍ଦା ହେଇଯାଇଥିଲେ। ଗନ୍ଦା ତ କହିବିନି, ସରି, କାହିଁକି ନା ପ୍ରବଳ ଯେହେତୁ ନଥିଲି, ତ ବହୁତ ଡଷ୍ଟ ହେଇଯାଇଥିଲେ। ତ ତାଙ୍କୁ ଏବେ ସଫାସଫି କରି ପେପର ଫେପର ସବୁ ଆଡ଼େଇ ତ ପକେଇ ଦେଇଛି। ଆଉ ଯେହେତୁ ଆମର ଏଠି ପାଣି ସପ୍ଲାଇ ପାଣି, ତ ମୁଁ ଏଠି ପାଣି ଆଗରୁ ଠାକୁର ପାଣିଟା ରଖିଦିଏ, କାରଣ ଛୁଆଁଛୁତି ହେଇଯାଏ ବୋଲି। ତ ମୁଁ ଏବେ ଠାକୁରଙ୍କୁ ଭଲସେ ପରିଷ୍କାର ଭାବରେ ଭଲସେ ଧୋଇ ନେଇଛି, ଠାକୁରଙ୍କୁ ପୂଜା ମାନେ ପୋଛି ଦେଇଛି। ଆଉ ଏବେ ଯିବି ବୃନ୍ଦାବତୀଙ୍କ ପାଖକୁ। ବୃନ୍ଦାବତୀ, ମୁଁ ଘରର ଏଣ୍ଟ୍ରିରେ ଗୋଟେ କଳସ ବସେଇଛି। ତ ଦେଖିଲେ ଆପଣ ଦେଖିଥିବେ, ଆପଣମାନେ ବି ରଖିଥିବେ ନିଶ୍ଚୟ। ତ ମୁଁ ଏବେ ସବୁ ପୂଜାପୂଜି ସାରିଦେବି। ତ ଏବେ ଠାକୁର ପୋଛିକି ଭଲସେ ପୂଜାପୂଜି କରିଦେବି। କରିସାରିଲା ପରେ ଦେଖନ୍ତୁ, ଏଠି ଚନ୍ଦନ ଆଉ ସିନ୍ଦୁର ଗୋଳିକି ତାଙ୍କୁ ଠାକୁରଙ୍କୁ ଲଗେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ତ ଏବେ ନୂଆ ନୂଆ ବ୍ଲଗିଂ କରୁଛି, ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ, ନିଶ୍ଚୟ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡରେ। ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ତ ଦେଖନ୍ତୁ, ମୁଁ ଏବେ ଫୁଲ ସବୁ ଦେଇଦେଉଛି ଠାକୁରଙ୍କୁ। ଠାକୁର ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛନ୍ତି ସଜେଇ ଦେଲା ପରେ। ଯେତିକି କରିପାରୁଛି ସେତିକି, ଯେତିକି ପାରୁଛି ସେତିକି କରିପାରୁଛି। ତ ଏବେ ମୁଁ ରୋଷେଇ ପୂଜା ସାରିଲେ, ତାପରେ ଏବେ ଜହ୍ନି ତରକାରୀ କରିଛି। ତ ଏବେ ଜହ୍ନି ତରକାରୀ ଆଉ ରୁଟି ଖାଇବୁ ନାସ୍ତା। ତ ଆପଣଙ୍କୁ ପଛରେ କଥା ହେଉଛି। ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ।